ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ। ତ ମୁଁ ପଳେଇ ଆସିଲି ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ବନେଇବା ପାଇଁ। ଆଉ ତ ମାନି ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ତ ସ୍ୱାଗତ। ତ ସମସ୍ତଙ୍କୁ ତ ବର୍ତ୍ତମାନ ଟାଇମ୍ ତ ହେଇଛି ଦେଖନ୍ତୁ, ତ 5:30 ହେଇଛି। ତ ଟାଇମ୍ ତ ବର୍ତ୍ତମାନ 5:30 ହେଇଛି। ତ ମୁଁ ତ ସକାଳୁ ଉଠି ସାରିଲିଣି। ଉଠିଲା ପରେ ତ ସବୁ କାମ ସରିଲାଣି। ଉଠିବାର କାରଣ ହେଉଛି କି ନିଖିଲ, ଆମ ଏପଟେ ତ ଆଜି ମେଳନ ହେଉଛି, ଧାମନଗରରେ ମେଳନ ହେଉଛି, ଯେଉଁଟାକି ନିଖିଲ କି ପଠେଇଲି। ସେ ରାତିରୁ ତ କାନ୍ଦୁଥିଲା ଯିବ ବୋଲି, ଆଉ ତାକୁ ତ ପଠେଇ ନଥିଲି। ଆଉ ତ ବର୍ତ୍ତମାନ ତାକୁ ପଠେଇଲି। ଆଉ ନିଖିଲର ବାବା ତ ତାକୁ ନେଇକି ଗଲେ ଆଉ ତାକୁ ଛାଡ଼ିକି ଆସିଲେ। ତ ସେ 5ଟାରେ ଗଲା, କାହିଁକିନା ତାର ସ୍କୁଲ ଅଛି, ତାକୁ ମୁଁ ଛାଡ଼ି ନଥିଲି। ଆଉ ତ ଜଲ୍ଦି ଯାଇଥିଲି ତ ସ୍କୁଲ ଆବସେଣ୍ଟ କରିଥାନ୍ତା। ଆଉ ତେଣୁକରି ମୁଁ ଏବେ ତାକୁ ପଠେଇଲି ସ୍କୁଲ, ସରି, ମେଳନ ଗଲା। ମେଳନରୁ ଆସିଲେ ତ ତାର 8ଟାରେ ସ୍କୁଲ ଅଛି, ତ ସ୍କୁଲ ଯିବ। ଆଉ ବୁବୁନୁ ବି ରାତିରେ କାଲି ପଳେଇଥିଲା, ରାତି 3ଟାରୁ ତ ପଳେଇଥିଲା। ଆଉ ସମସ୍ତେ ଏଠି ପାଖରେ ଗଲେ, ମାମୁନି ସମସ୍ତେ ଗଲେ, ତ ତାଙ୍କ ସହିତ ପଳେଇଥିଲା। ଆଉ ନିଖିଲ ତ ଯାଇନଥିଲା। ଆଉ ତ ଏପଟେ ନିଖିଲ, ନୀତିଶ ଆଉ ନୀତିଶର ବାବା ତ ଶୋଇଛନ୍ତି। ତ ସେମାନେ ତ ଶୋଇଛନ୍ତି, ନୀତିଶ ଆଉ ନୀତିଶ ବାବା ତ ସେପଟେ ଶୋଇଛନ୍ତି। ଆଉ ମୁଁ ତ ଉଠି ସାରିଲିଣି, ଆଉ ମୋର ତ ସବୁ କାମ ବି ସରିଗଲାଣି ସକାଳୁ। ଆଉ ତ ବର୍ତ୍ତମାନ ଚାଲନ୍ତୁ କରିବା କ'ଣ, ବେଲ ପଣା କରିବା, କାହିଁକିନା ଆମ ଗଛରେ ବେଲ ପଡ଼ିଥିଲା। ଆଉ ତ ମା ଆଣିଥିଲେ, 2ଟା ବେଲ ଅଛି। ଆଉ ବହୁତ ହି ସୁନ୍ଦର ସେ ଗଛର ବେଲଟା, ମିଠା, ବହୁତ ଭଲ ବେଲଟା। ଆଉ ତ ଖରା ଦିନରେ ବେଲପଣା ପିଇବା ତ ଦେହ ପାଇଁ ବହୁତ ହି ଭଲ। ଆଉ ନିଖିଲ ବାବାଙ୍କର ତ ବେଲପଣା ବହୁତ ପସନ୍ଦ, ଆଉ ସକାଳୁ ସେ ପିଇବେ ବୋଲି କହିଲେ। ଆଉ ମୁଁ କାମ ତ ସରିଗଲାଣି, ତ ବର୍ତ୍ତମାନ ଚାଲନ୍ତୁ ବେଲପଣା କରିବା। କଲା ପରେ ତ ଗାଧୁଆ ପାଧୁଆ କରିବା, ଆଉ ନିଖିଲ ଯିବ ସ୍କୁଲ, ତାର ବି ଟିଫିନ୍ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ରୋଷେଇ ଘରକୁ ଯିବା ଆଉ ବେଲପଣା କରିବା। ତ ଫ୍ରେଣ୍ଡସ୍, ମୁଁ ତ ବର୍ତ୍ତମାନ ରୋଷେଇ ଘରକୁ ପଳେଇ ଆସିଲି। ଆଉ ତ ରୋଷେଇ ଘରେ ଏମିତି ତଳେ ବସିଯାଇଛି। ଆଉ ତ ଷ୍ଟାର୍ଟ କରିବା ବେଲପଣା। ବେଲପଣା ତ ଦେଖନ୍ତୁ, ମୁଁ 2ଟା ବେଲ ନେଇଛି। ତ ପ୍ରଥମେ ତ ୟାକୁ ଭାଙ୍ଗିବି। ଭାଙ୍ଗିଲା ପରେ ତାର ଯେଉଁ ମାଂସ, ମାନେ ବେଲ ଗୁଡ଼ାକ କାଢ଼ିକି କଂସାରେ ରଖିବା, ଆଉ ଚୋପା ଗୁଡ଼ାକ କାଢ଼ିକି ଅଲଗା କରିଦେବି। କଲା ପରେ ତ ମୁଁ ଯିବି ଗାଧୋଇବା ପାଇଁ। ଗାଧୋଇକି ଆସିଲା ପରେ ତ ବେଲପଣା କରିବା। ଆଉ ମୁଁ କେମିତି କରିବି ତ ଆପଣଙ୍କୁ ନିଶ୍ଚୟ ଦେଖେଇଦେବି ବେଲପଣା କେମିତି ହୁଏ ଆମ ଘରେ। ତ ଚାଲନ୍ତୁ ବର୍ତ୍ତମାନ ବେଲଟା ଭାଙ୍ଗିକି ତାପରେ ରଖିବା। ତ ଫ୍ରେଣ୍ଡ ଦେଖନ୍ତୁ, ବେଲଟା ବହୁତ ହି ସୁନ୍ଦର ଗଛ, ଆମ ଗଛର ବେଲଟା ତ ବହୁତ ହି ସୁନ୍ଦର ଦେଖନ୍ତୁ। ତ ତାକୁ ଭାଙ୍ଗିଦେଲି। ତ ଏଇ ଚାମଚରେ ତାକୁ ଏମିତି କାଢ଼ିବା। ତ ଫ୍ରେଣ୍ଡସ୍, ଆଉ ଗୋଟେ ବେଲ ଅଛି, ତ ତାକୁ ଭାଙ୍ଗିଦେବା। ତ ଖରା ଦିନରେ ବେଲପଣା ତ ଦେହ ପାଇଁ ତ ବହୁତ ଭଲ, ଆଉ ତ ସମସ୍ତେ ପିଇବା ହିଁ ଭଲ ବେଲଟା। ତ ଆମ ଏପଟେ ଆଜି ମେଳନ ତ ବହୁତ ଲୋକ ହେଇଛନ୍ତି। ଆଉ ନିଖିଲ ଆଉ ବୁବୁନ ତ ସମସ୍ତେ ଯାଇଛନ୍ତି, ଆମ ଗାଁରେ ବି ସମସ୍ତେ ଯାଇଛନ୍ତି ମେଳନକୁ। ଆଉ ବହୁତ ସୁନ୍ଦର ମେଳନ ହୁଏ, ଆଉ ବହୁତ ହି ସାରା ଡିଜେ ଆସିଥାଏ। ଆଉ ସେଇଠି ହିଁ ବାଣ ଫୁଟୁଛି, ତ ଶୁଭୁଛି ଆପଣମାନଙ୍କୁ ନିଶ୍ଚୟ ଶୁଭୁଥିବ। ତ ବେଲର ସବୁ ଏମିତି ତାର ମାଂସଟାକୁ ଏମିତି କାଢ଼ି ଆଣିକି ଏଇ ଖପିରି, ମାନେ ଏଇ ଚୋପାଟାକୁ ଫୋପାଡ଼ି ଦେବା। ତ ଏତିକି ଅଲରେଡ଼ି ମୁଁ ଖୋଲି ସାରିଲିଣି, ଆଉ ଏକୁ ଫୋପାଡ଼ି ଦେବା, ବାକି କାଢ଼ିବା।
ନିଖିଲ ଆସିଲେ ତ ସ୍କୁଲ ଯିବ। ଆଉ ମୁଁ ଆସିବା ପୂର୍ବରୁ ସେ ସବୁ କାମ ସାରିଲା ପରେ ଆଉ ତାର ସ୍କୁଲ ଯିବାକୁ ତ ଟିଫିନ୍ ରେଡ଼ି କରିଦେଉଛି। ଆଉ ନିଖିଲ ବାବା ବି ବେଲପଣା ପିଇବେ, ତ ସକାଳୁ ସେ ପିଇବା ପାଇଁ ବେଲପଣା ତ ପସନ୍ଦ କରନ୍ତି। ଆଉ ସେଥିପାଇଁ ତ ଏଇଟା ଯେହେତୁ ଫ୍ରିଜରେ ଥିଲା ନା, ଅଧିକ ଥଣ୍ଡା ଅଛି ବେଲଟା, ମୁଁ ସେଥିପାଇଁ ଆଗରେ ୟାକୁ କାଢ଼ି ଦେଇକି ତ ପଳେଇବି ଗାଧୋଇବା ପାଇଁ। ଆଉ ତ ଗାଧୋଇକି ଆସିକି ଯେତେବେଳେ କରିବି ନା, ଥଣ୍ଡା କମିଯାଇଥିବ। ଆଉ ତେଣୁ କରିକି ସକାଳେ ମୁଁ ଆଗେ ଏଟାକୁ ଆଗେ କାଢ଼ିଦେଲା ପରେ ତ ମୁଁ ତାପରେ ଗାଧୋଇବା ପାଇଁ ଯିବି। ଆଉ ସେପଟେ ତ ମା ଉଠି ସାରିଲେଣି, ମା ବି ସେପଟେ ବାଡ଼ିରୁ ଫୁଲ ତୋଳୁଛନ୍ତି। ଆଉ ଅପା ବି ଉଠି ସାରିଲେଣି। ଅପା ବି କ'ଣ ସେପଟେ କରୁଛନ୍ତି ମୁଁ ଆଉ ଦେଖିନି। ଆଉ ତ ସମସ୍ତେ ସମସ୍ତ କାମରେ ତ ଲାଗି ପଡ଼ିଛନ୍ତି। ଆଉ ତାପରେ କି ମିଠିର ଆଜି 10 ଏକ୍ଜାମ୍। ମେନ୍ ଇମ୍ପୋର୍ଟାନ୍ସ କଥା ହେଉଛି କି ତାର ଆଜି ଏକ୍ଜାମ୍ ଅଛି ଆଉ ସେ ବି ସ୍କୁଲ ଯିବ। ତାଙ୍କର ଏକ୍ଜାମ୍ ଅଛି, ଫାଇନାଲ୍ ଏକ୍ଜାମ୍, ତ ସ୍କୁଲ ଯିବ 7ଟାରେ। ତ ଚାଲନ୍ତୁ, ତ ଫାଇନାଲି ସବୁ ବେଲକୁ ଏମିତି କାଢ଼ିଦେଲା। କାଢ଼ିଦେବା ପରେ ମୁଁ ଗାଧୋଇକି ଆସିବି। ଗାଧୋଇକି ଆସିଲା ପରେ କେମିତି ବେଲପଣା କରିଛି ତ ନିଶ୍ଚୟ କଣ୍ଟିନ୍ୟୁ କରୁଥିବେ, ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ବର୍ତ୍ତମାନ ଗାଧୋଇବା। ତ ଫ୍ରେଣ୍ଡସ୍, ଫାଇନାଲି ତ ମୋର ଗାଧୁଆ ପାଧୁଆ ସରିଗଲାଣି। ଆଉ ତ ଅପା ବି ଗାଧେଇକି ଠାକୁର ପୂଜା ବସାଇଲେଣି। ଆଉ ତ ମିଠିର ଆଜି 10 ଏକ୍ଜାମ୍, ଫାଇନାଲ୍ ଏକ୍ଜାମ୍, ତ ମିଠିର ରେଡ଼ି ହେଇସାରିଲାଣି ତ ଦେଖନ୍ତୁ। ଆଉ ତ ଭଗବାନ ପାଖରେ ପ୍ରାର୍ଥନା କରନ୍ତୁ, କାହିଁକିନା ତାର ଏକ୍ଜାମ୍ 10 ଏକ୍ଜାମ୍ ଫାଇନାଲ୍ ଏଇଟା, ଆଉ ଭଲ ରେଜଲ୍ଟ ତାର ହଉ, ଭଲ ଲେଖିପାରୁ। ଆଉ ତ ଆଜି ଯେମିତି ତାର ଭଲ ଏକ୍ଜାମ୍ରେ ଭଲ କରିପାରୁ। ତ ଆପଣମାନେ ସମସ୍ତେ ତା ଭଗବାନ ପାଖରେ ପ୍ରାର୍ଥନା କରନ୍ତୁ ଆଉ ତାର ଏକ୍ଜାମ୍ରେ ଯେମିତି ଆଜି ଭଲ ହଉ ଆଉ ଭଲ ରେଜଲ୍ଟ ବି କରୁ। ଆଉ ତ ସେ ରେଡ଼ି ହେଇସାରିଲାଣି। ଆଉ ବର୍ତ୍ତମାନ ନିଖିଲ ବାବା ନୀତିଶକୁ ନେଇକି, ତ ବର୍ତ୍ତମାନ ନୀତିଶ ଉଠିଲା, କାନ୍ଦିଲା, ତ ତାକୁ ନେଇକି ଯାଇଛନ୍ତି ତ ମେଳନ ପଡ଼ିଆକୁ। ଆଉ ତ ନିଖିଲ ବର୍ତ୍ତମାନ ଆସିବ ଆଉ ତ ସେ ଯିବ ସ୍କୁଲ, ତାର ଟିଫିନ୍ ରେଡ଼ି କରିବାକୁ ମୋତେ ପଡ଼ିବ। ତ ଚାଲନ୍ତୁ ଦେଖିବା କ'ଣ ଟିଫିନ୍ ତାର କରିବି। ଆଉ ତ ବେଲପଣା ତ ଏମିତି ତ ତାକୁ ରଖିଛି। ତ ନିଖିଲ ବାପା ଗାଧୋଇ ସାରିଲା ପରେ ବେଲପଣା କେମିତି କରିବି ତ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ବର୍ତ୍ତମାନ ଯିବା ତ ଟିଫିନ୍ ରେଡ଼ି କରିବା ନିଖିଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ମିଠି ଯାଉଛନ୍ତି ପରୀକ୍ଷା ଦେବା ପାଇଁ। ଆଉ ତ ଦେଖନ୍ତୁ, ତ ବର୍ତ୍ତମାନ ତ ଟାଇମ୍ ହେଇଗଲାଣି 7ଟା, ତାପରେ 8ଟାରେ ମାନେ ଷ୍ଟାର୍ଟ ହେବ। ଆଉ ତ ବର୍ତ୍ତମାନ ସେ ତାଙ୍କ ବାବା ମାନେ ଭାଇ ନେଇକି ଯାଉଛନ୍ତି। ଆଉ ତ ଚାଲନ୍ତୁ, ମିଠି ଏବେ ଅଲ୍ the best, ଭଲ କରନ୍ତୁ। ତ ସମସ୍ତେ ଭଗବାନ ପାଖରେ ପ୍ରାର୍ଥନା କରନ୍ତୁ ତ ଭଲ କରିବା ପାଇଁ। ତ ଚାଲନ୍ତୁ ଯିବା, ଚାଲ।
ତାର ନେଇକି ହନୁମାନଙ୍କୁ ଜୁହାର ହେଇଯିବୁ ନନା ମାଧବ ସେଠି। ବାବା ଆଣୁ ଗାଡ଼ି।
ତ ଫ୍ରେଣ୍ଡସ୍, ମିଠି ତ ଆଜି ଏକ୍ଜାମ୍, ତ ପଳେଇଲେ ମିଠି। ଆଉ ତ ଆଜି ତାଙ୍କର MIL ଅଛି। ତ ଫାଷ୍ଟ ଦିନର ଆଜି MIL ତାଙ୍କର ଅଛି ଆଉ ତ ପଳେଇଲେ। ତ ଚାଲନ୍ତୁ ଆମେ ଏବେ ବେଲ ପଣା ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, ମୁଁ ଦେଖେଇ ଦେଉଛି ତ ବେଲକୁ ମୁଁ କେମିତି ମାନେ ସବୁ ମାଂସକୁ ଚକୁଡ଼ିକି ତ ତାକୁ ଅଲଗା ଚୋପା କରିଦେଇଛି। ଦେଖନ୍ତୁ, ଚୋପା ଅଲଗା କାଢ଼ି ଦେଇଛି ଆଉ ତାକୁ ସବୁ ଅଲଗା କରିଦେଇଛି। ତ ଏଥିରେ କିଛି ଅଳ୍ପ କଦଳୀ ଦେବି, କାହିଁକିନା କଦଳୀ ପକେଇଲେ ତ କେହି ଭଲ ପାଆନ୍ତିନି ଖାଇବା ପାଇଁ। ତ ମୁଁ ଅଳ୍ପ କଦଳୀ ନେବି, କେବଳ ନିଖିଲ ବାବା ହିଁ ପସନ୍ଦ କରନ୍ତି କଦଳୀରେ ପକେଇଲେ। ତ ତେଣୁକରି ମୁଁ 3ଟା କଦଳୀ ନେଇଛି। ଆଉ ତ କିଛି ଚିନି ନେବି। ତ ତାକୁ ଟିକେ ବନେଇଲା ପରେ ତ ସମସ୍ତେ ସକାଳୁ ପିଇବେ ବେଲପଣା। ତ ଘରେ ଯେଉଁମାନେ ବେଲପଣା ପସନ୍ଦ କରନ୍ତି ପିଇବା ପାଇଁ, ତ ନିଶ୍ଚୟ ଘରେ ବନେଇକି ପିଇବେ। କଦଳୀ ପକେଇବେ ନା ପ୍ଲେନ୍ ଏମିତି ଚିନି ପକେଇକି ପିଇଲେ ତ ବହୁତ ଭଲ ଲାଗେ। ଆଉ ମୋତେ ବି ଖାଲି ପ୍ଲେନ୍ ଚିନି ପକେଇକି ପିଇବା ପାଇଁ ଭଲ ଲାଗେ। ଆଉ ତ ସମସ୍ତେ ଆଜି ସକାଳୁ ମାନେ ମର୍ଣ୍ଣିଂରେ ବେଷ୍ଟ ବ୍ରେକଫାଷ୍ଟ ତ ହେବ ବେଲପଣା। ତ ସମସ୍ତେ ଏମିତି ଘରେ ବେଲପଣା ପିଇପାରିବେ।
ତ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓଟି ତ ଆପଣମାନଙ୍କୁ କେମିତି ଲାଗିଲା, ଆଉ ତ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ଜଣାଇବେ। ଆଉ ତ ଚାଲନ୍ତୁ ବର୍ତ୍ତମାନ ଦେଖିବା, ନୀତିଶ ଆସିଗଲାଣି। ତ ଚାଲନ୍ତୁ ଯିବା ଦାଣ୍ଡକୁ।